Hello everyone, welcome back to your favorite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ କହିଥିଲି ନା 2 ମାର୍କ ଆଣ୍ଡ 3 ମାର୍କର ସିଲେକ୍ସନ୍ ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନେଇକି ଆସୁଛି। ଓକେ, 1 ମାର୍କ ମାନେ ଏକ ମାର୍କିଆ ଯେଉଁ କ୍ୱେଶ୍ଚିନ୍ ସବୁ ଆଣ୍ଡ MCQ ଯେଉଁ ସବୁ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ଗୋଟେ ବାକ୍ୟର ଉତ୍ତରକୁ 1 ମାର୍କ ଆମେ କହୁଛେ, MCQ question ଯେଉଁଟାକି ମଲ୍ଟିପଲ୍ ଚଏସ୍ ଥିଲା, ତ ସେଇ କ୍ୱେଶ୍ଚିନ୍ ଗୁଡ଼ା ଆମେ ସିଲେକ୍ସନ୍ ଆଲୋଚନା କରିସାରିଛେ। ଆଣ୍ଡ ସେତିକି ଯଦି ଗୋଟେ ପିଲା ଦେଖିଦେଉଛି, ୟୁନିଟ୍ 1 ଆଣ୍ଡ ୟୁନିଟ୍ 2ର ଦୁଇଟା ଯାକ ଆଲୋଚନା ହେଇଯାଇଛି। ଓକେ, ୟୁନିଟ୍ 1 ଆଣ୍ଡ ୟୁନିଟ୍ 2, ଯେଉଁଟାକି 2 ଆଣ୍ଡ 1, ଯେଉଁଟାକି ଆପଣଙ୍କର ପ୍ରଥମ ଏକକ, ଦ୍ୱିତୀୟ ଏକକ ଦୁଇଟା ଆଲୋଚନା ଆମେ କରିଦେଇଛେ। ତ ଏବେ ଆମେ ଦେଖିବା ଗୋଟେ ଗୋଟେ ୟୁନିଟ୍ର ଆମେ କ'ଣ କରିବା ନା ଏବେ 2 ମାର୍କ 3 ମାର୍କ ଦେଖି ଦେଖି ଯିବା। ତ ଆଜି ଆମେ ଫାଷ୍ଟ ନେଇଛୁ ୟୁନିଟ୍ 1, ଆପଣଙ୍କର ଯେଉଁ ପ୍ରଥମ ଏକକ ରହିଛି ତାର ପରଶୁରାମ ଭେଟ। ଓକେ, ପରଶୁରାମ ଭେଟ ଏଇ ଯେଉଁ ଚାପ୍ଟର ରହିଛି ତାର ଆମେ ଦେଖିବା ସିଲେକ୍ସନ୍ 1, 2 mark and 3 mark. ତ 2 ମାର୍କ ଆଣ୍ଡ 3 ମାର୍କ ଆମେ ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲରେ ବୁଝିପାରିବେ। ଯଦି ଖାତା ଆପଣଙ୍କ ପାଖରେ ଅଛି ତାହେଲେ ଏଇସବୁ ନୋଟ୍ ଡାଉନ୍ କରିନିଅନ୍ତୁ। ଓକେ, PDF ଟେଲିଗ୍ରାମରେ ଯଦି ହେବ, ପସିବୁଲ୍ ହେବ ତ ମୁଁ ଅପଲୋଡ଼ କରିନେବି, ବଟ୍ ଯଦି ନ କରି ପାରିଲେ ଆପଣଙ୍କ ପାଖରେ ସ୍କ୍ରିନସଟ୍ ଥିବା ନିହାତି ଦରକାର। ଯଦି କରିଦେଲେ ତ ବହୁତ ଭଲ କଥା, ଆପଣଙ୍କ ସ୍କ୍ରିନସଟ୍ ଥିଲେ ବି କିଛି ଅସୁବିଧା ନାହିଁ, ଆପଣ ତାକୁ ଡିଲିଟ୍ କରିନେଇପାରିବେ। ବଟ୍ ଯଦି ନ କରୁଛି PDF share, ତ ଆପଣମାନେ ପ୍ରୋବ୍ଲେମରେ ପଡ଼ିଯିବେ। ସେଥିପାଇଁ କହୁଛି ସ୍କ୍ରିନସଟ୍ କରି ସମସ୍ତେ ରଖିଥାନ୍ତୁ। ଯଦି ମୋତେ ନେଟ୍ ସୁବିଧା ହେଲା ମୁଁ ସେୟାର କରିଦେବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ରାମ ସୀତାଙ୍କ ଇମ୍ପୋର୍ଟାଣ୍ଟ ଗୁଡ଼ା ଆମେ ଖାଲି ଆଲୋଚନା କରିବା, ବେଶୀ କିଛି ଆଲୋଚନା କରିବା ଦରକାର ନାହିଁ। ଯେଉଁଟାକି ସିଲେକ୍ଟେଡ଼ ଅଛି ସିଲେକ୍ସନ୍ ସେତିକି ହିଁ ଆଲୋଚନା କରିବା। ଆଣ୍ଡ ବେଶୀ କିଛି ପଢ଼ିବା ଦରକାର ନାହିଁ, ସେତିକି ହିଁ ପଢ଼ିଲେ ଆପଣଙ୍କର ହେଇଯିବ। ହେଲା, ଯେତିକି ଦେଲି ମାନେ ଯେତିକି ମୁଁ ଆଲୋଚନା କରିବି ସେତିକି ହିଁ ଆପଣଙ୍କର ପଡ଼ିବ ଏକ୍ଜାମ୍ରେ, କିଛି ଚିନ୍ତା କରିବା ଦରକାର ନାହିଁ କି ବେଶୀ ପଢ଼ିବା ଦରକାର ନାହିଁ। ଓକେ, ଚାଲନ୍ତୁ। ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ, ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? ତ କ'ଣ ଦେଇଥିଲେ? ଏଇଟା ଆପଣଙ୍କର ଆନ୍ସର୍ ହେବ କ'ଣ? ଆଲୋଚ୍ୟ ପରଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ରଚିତ ଜଗନ୍ମୋହନ ରାମାୟଣର ଆଦ୍ୟକାଣ୍ଡର ଅଂଶବିଶେଷ ଅଟେ। କବିଙ୍କ ବର୍ଣ୍ଣନାନୁଯାୟୀ ଦଶରଥ ନନ୍ଦନ ଶ୍ରୀରାମ ଜନକ ନନ୍ଦିନୀ ସୀତାଙ୍କୁ ବିବାହ ପରେ ଅଯୋଧ୍ୟା ପ୍ରତ୍ୟାଗମନ ପଥରେ ପଥ ପାର୍ଶ୍ୱର ରାଜ୍ୟର ରାଜାମାନେ ସେମାନଙ୍କୁ ବିଭିନ୍ନ ଉପହାରମାନ ପ୍ରଦାନ କରି ଆପ୍ୟାୟିତ କରିଥିଲେ। ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦ ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ଜଗନ୍ମୋହନ ରାମାୟଣର ଆଦ୍ୟକାଣ୍ଡର ଅଂଶବିଶେଷ ଅଟେ। ଏଠାରେ ମହର୍ଷି ବଶିଷ୍ଠ କ୍ଷତ୍ରିୟ ଦର୍ପଦଳନ ଜମଦଗ୍ନିଙ୍କ ପୁତ୍ର ପରଶୁରାମଙ୍କ ସହିତ ସିଦ୍ଧବନରେ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ସତର୍କବାଣୀ ଶୁଣାଇଛନ୍ତି। ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଥିଲେ? ଆଲୋଚ୍ୟ ଯେଉଁଟା ହେଇଛି ପରଶୁରାମ ଭେଟ କବିତାଟା, ମୁଁ ବାରମ୍ବାର ଏଇ ଲାଇନଟା ପଢ଼ୁନି, ଆପଣ ଏଇ ଲାଇନଟା ଲେଖିବେ। ଠିକ୍ ଅଛି, ଏଇଟା ଆପଣ ଲେଖିବେ। କ'ଣ ପଚାରିଲା? ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? ପ୍ରଳୟ ଅନଳ ସମାନ ଭୟଙ୍କର ଓ ସୂର୍ଯ୍ୟଙ୍କ ସମ ତେଜସ୍ୱୀ ପରଶୁରାମଙ୍କ ଆଗମନରେ ସୈନ୍ୟମାନେ ଅତିଶୟ ଭୟଭୀତ ହୋଇ ମହାରାଜା ଦଶରଥଙ୍କୁ ତାଙ୍କର ପଥରୋଧ କରିବା ସମାଚାରକୁ ଅବଗତ କରାଇଥିଲେ। ଠିକ୍ ଅଛି, ତାପରେ ପରଶୁରାମଙ୍କର, ଆଚ୍ଛା, ସରି, ମୁଁ ଟିକେ ଭୁଲ କରିଦେଲି ପିଲାମାନେ, କିଛି କୋଶ୍ଚିନ୍ ଏଇଟା ଆଲୋଚନା କରିବାର ନଥିଲା, ସରି, ଏଇଟା ଆଲୋଚନା କରିବାର ନଥିଲା, ମୁଁ ଏଇଟା ଆଲୋଚନା କରିନେଲି, ଏଇଟା ନୁହଁ। ହେଲା, ଦେଖନ୍ତୁ, ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥ ଅବସ୍ଥା କ'ଣ ହୋଇଥିଲା? ଯେତିକି ଇମ୍ପୋର୍ଟାଣ୍ଟ ଆମେ ସେତିକି ଆଲୋଚନା କରୁଛେ। ପରଶୁରାମ ଭେଟ କବିତାଟି ଆପଣ ଜାଣିଛନ୍ତି, ଛାଡ଼ନ୍ତୁ, କହିବା ଦରକାର ନାହିଁ। ପରଶୁରାମଙ୍କ ଆଗମନ ସମ୍ବାଦ ଅବଗତ ହୋଇ ରାଜା ଦଶରଥ ହତୋତ୍ସାହିତ ହୋଇ ବିଧାତାଙ୍କୁ ସୁମରଣା କରି ଦୁଃଖରେ ଦୀର୍ଘଶ୍ୱାସ ସହ ବଶିଷ୍ଠଙ୍କୁ ଶୋକାକୁଳିତ କଣ୍ଠରେ ସମୁଚିତ ପରାମର୍ଶ ପାଇଁ ପ୍ରାର୍ଥନା କରିଛନ୍ତି। ତାପରେ ପରଶୁରାମ ତାଙ୍କ ଶରୀରର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ହେଲା, ତ କ୍ଷତ୍ରିୟ କୂଳ ନିଷୂଦନ ମହାବଳୀ ପରଶୁରାମ ମସ୍ତକରେ ନାଗବନ୍ଧ ପିନ୍ଧିବା ସହ କଟିରେ ସେ କାଛଟା ପରିଧାନ କରିଥିଲେ। ଠିକ୍ ଅଛି, ତାପରେ ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ ଧାରଣ କରିଥିଲେ? ପରଶୁରାମ ଯେଉଁଟାକି ବାମ ହସ୍ତରେ ଧନୁ ଏବଂ ଡାହାଣ ହସ୍ତରେ କୋଠାର ଅସ୍ତ୍ର ଧାରଣ କରିଥିଲେ। ତାପରେ ପରଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳକୁ ମଣ୍ଡନ କରିଥିଲେ? ପରଶୁରାମ ଭେଟ, ସରି, ଏଇଟା ଆପଣଙ୍କର ଏଇଟା ହେଲା ପରଶୁରାମ ପିତା ଜମଦଗ୍ନି ଓ ମାତା ରେଣୁକାଙ୍କ ପୁତ୍ର ଥିଲେ, ଯିଏକି ଭୃଗୁ କୂଳକୁ ମଣ୍ଡନ କରିଥିଲେ। ତାପରେ ମେରୁ ହୁଁ ଗରୁ ଏବଂ ବ୍ରଜ ହୁଁ ଆଣ୍ଟ କାହା ବିଷୟରେ କୁହାଯାଇଛି ଏବଂ କିଏ କହିଛନ୍ତି? ତ ଏଇଟା କ'ଣ ହେବ ଆପଣଙ୍କର? ମହାବଳଶାଳୀ ପରଶୁରାମ ଶ୍ରୀରାମ ଭଗ୍ନ କରିଥିବା ଶିବଧନୁକୁ ମେରୁ ହୁଁ ଓ ବଜ୍ର ହୁଁ ଆଣ୍ଟ ବୋଲି ମତବ୍ୟକ୍ତ କରିଛନ୍ତି। ଠିକ୍ ଅଛି, ତାପରେ ଦେଖିବା 3 ମାର୍କ କ୍ୱେଶ୍ଚିନ୍। ଦେଖନ୍ତୁ, ପକ୍ଷୀମାନେ ଘୋର କଳରବ କରି ଆକାଶରେ ଉଡ଼ିବାରୁ କେଉଁ ସୂଚନା ମିଳେ? ଏଠି କ'ଣ ସୂଚନା ମିଳେ ପିଲାମାନେ? ଆଗରୁ ବି ମୁଁ 3 ମାର୍କର ପରଶୁରାମ ଭେଟ ସିଲେକ୍ସନ୍ ଦେଇଥିଲି, ବଟ୍ ଦେଖନ୍ତୁ ଏବେ ମୁଁ ଯାହା ବି ସିଲେକ୍ସନ୍ ଦେଉଛି ସେସବୁ ଫାଇନାଲ୍ ସିଲେକ୍ସନ୍ ହେଲା। ଆଗରୁ କ'ଣ ଦେଇଛି କ'ଣ ନାହିଁ ତାକୁ ଛାଡ଼ି ଦିଅନ୍ତୁ। ଏବେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଇଛି ଆପଣଙ୍କର ଦେଖିବେ ଭିଡ଼ିଓ ସେକ୍ସନକୁ ଯାଇକି, ମାନେ ଆପଣଙ୍କ ହିଷ୍ଟ୍ରି ଏକ୍ଜାମ୍ ସରିଲା ପରେ।
ଓକେ, ହିଷ୍ଟ୍ରି ଏକ୍ଜାମ୍ ସରିଲା ପରେ ଅପସନାଲ୍ ଓଡ଼ିଆର ମୁଁ ଯେତିକି ବି କ୍ଲାସେସ୍ କରିଛି, ସେଇଟା ସବୁ ହେଉଛି ଫାଇନାଲ୍ କ୍ଲାସେସ୍। ଓକେ, ତ ଯାହା ବି ଆଗରୁ ଦିଆଯାଇଥିଲା ସେସବୁ ଟିକେ, ଯେହେତୁ ମୁଁ 2 ମନ୍ଥ କି 1 ମନ୍ଥ ଆଗରୁ ଦେଇଥିଲି, ମୁଁ ଟିକେ ଅଧିକ ଆପଣଙ୍କୁ ଦେଇଥିଲି ପଢ଼ିବା ପାଇଁ। ବଟ୍ ଏବେ ଯେହେତୁ ଏକ୍ଜାମ୍ ପାଖରେ, ଆମେ ବେଶୀ ପଢ଼ିବାନି, ବହୁତ ଆନାଲିସିସ୍ କରିକି କମ୍ କୋଶ୍ଚିନ୍କୁ ସିଲେକ୍ଟ କରିକି ଆପଣଙ୍କୁ ଦିଆହେଉଛି। ଓକେ, ତ ଏଇଟା ସତ କି ସେଇଥିରୁ ହିଁ ପଡ଼ିବ, ଆପଣଙ୍କର ବାହାରୁ ପଢ଼ିବାର ଚାନ୍ସ ନାହିଁ। କିଛି ପିଲା କହୁଥିଲେ ମୋତେ ମାରାଥନ୍ କରିବା ପାଇଁ। ପିଲାମାନେ ଏଇଠି କିଛି ଜଣ ଭାବିବେ ଗପୁଛି, ତ ମୋର କିଛି କହିବାର ଅଛି। ଯେଉଁମାନେ ଭାବୁଛନ୍ତି ଗପୁଛି, ତ ସ୍କିପ୍ କରିପାରିବେ। କିଛି ପିଲା କହୁଥିଲେ ମାରାଥନ୍ କରିବା ପାଇଁ ଅପସନାଲ୍ ଓଡ଼ିଆର, ବଟ୍ ମୁଁ କରୁନି ଏଇଥିପାଇଁକା, କାରଣ ମୁଁ ଜାଣିଛି ମୁଁ 2 ମାର୍କ ଯାହା ଦେବି, 3 ମାର୍କ ଯାହା ଦେବି, ଲଙ୍ଗ କୋଶ୍ଚିନ୍ ଯାହା ଦେବି ଆଣ୍ଡ ଗ୍ରାମାର ସେକ୍ସନ୍ ଯାହା ରହିଲା ଆଣ୍ଡ ତା ସହିତ 1 ମାର୍କ ଆଉ MCQ ଯାହା ବି ଦେବି, ମୁଁ ଜାଣିଛି ସେଇଥିରୁ ହିଁ 100 ମାର୍କର କୋଶ୍ଚିନ୍ ପେପର୍ ପ୍ରସ୍ତୁତ ହେଇଛି। ତ କ'ଣ ଦରକାର ମୁଁ 5 6ଟି ଆଣିକି ଏକ୍ଜାମ୍ର ମାନେ 100 ମାର୍କର କୋଶ୍ଚିନ୍ ପେପର୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି? କ'ଣ ଦରକାର ବେକାର ଏକ୍ସଟ୍ରା ପଢ଼େଇକି? ବେକାର କିଛି ଲାଭ ହିଁ ନାହିଁ ମୋତେ ଯେତିକି ଲାଗୁଛି। ଏକ୍ସଟ୍ରା ହିଁ ପଢ଼େଇବି ଆଣ୍ଡ ସେ ଏକ୍ସଟ୍ରା ପଢ଼ାର ବି କିଛି ଲାଭ ନାହିଁ। ଆପଣଙ୍କୁ ତ ଯେତିକି ଏକ୍ଜାମ୍ରେ ପଢ଼ିବେ, ଯଦି ମୁଁ ସେତିକି ପଢ଼େଇଦେଲି ତ ବହୁତ ବଡ଼ କଥା। ମୁଁ ଆପଣଙ୍କ ସହିତ ନା 20ଟା VST କରିଦେବି ବା 20ଟା ମାରାଥନ୍ ପ୍ରାକ୍ଟିସ୍ କରିଦେବି, ତ ଯେତେବେଳେ ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିବ 100 ମାର୍କର କୋଶ୍ଚିନ୍, ତ ଏଇଥିରୁ ଆସିବ, ନିହାତି ଭାବରେ ଆସିବ। ଗୋଟେ ପିଲା 20ଟା VST କରିଛି ବା 20ଟା ମାରାଥନ୍ କରିଛି ମାନେ କ'ଣ ପୁରା ଟୋଟାଲ୍ ବହି ସେ ପଢ଼ିକି ଆସିଛି ନା। 20ଟା VST ମାନେ କ'ଣ, 10ଟା VST ହେଉନା କାହିଁକି, ତ ସେ ଗୋଟେ ଟୋଟାଲ୍ ବହିଟା ପଢ଼ିକି ଆସିଛି। ତ ସେତେବେଳେ କ'ଣ ମୁଁ କହିପାରିବି କି ପିଲାମାନେ ମୁଁ ସିଲେକ୍ସନ୍ ଦେଇଥିଲି ଏଇଟା ପଢ଼ିଛି? ପସିବଲ୍ କି ଏଇଟା କହିବା? କେବେ ବି ନୁହେଁ। କାରଣ ମୁଁ ତ VST ଆଣିକି ଆଲୋଚନା କରିଥିଲି, ମୁଁ ତ ମାରାଥନ୍ ଆଣିକି ଆଲୋଚନା କରିଥିଲି, ସେଠି ସିଲେକ୍ସନ୍ କେଉଁଠି ରହିଲା? ଓକେ, ତେଣୁ ମୁଁ ସିଲେକ୍ସନ୍ କରିକି ଯେଉଁ କୋଶ୍ଚିନ୍ ଗୁଡ଼ା ଦେଉଛି ସେଟା ତ 100% ସେଗୁଡ଼ା ହିଁ ପଡ଼ିବ ଆଣ୍ଡ ସେଟା ପଢ଼ିଲେ ମୋତେ ଖୁସି ଲାଗିବ କି ନାଇଁ, ଯାହା ହଉ ମୁଁ ସିଲେକ୍ଟ ଯେଉଁଟା କରିଥିଲି ଆଣ୍ଡ ପିଲାଙ୍କୁ ଦେଇଥିଲି ପଢ଼ିବା ପାଇଁ ଆଣ୍ଡ କମ୍ ପଢ଼ିକି ପିଲାମାନେ ଲେଖିକି ଆସିଲେ ଆଣ୍ଡ ଅଧିକ ମାର୍କ ବି ସ୍କୋର୍ କଲେ। ତ ସେଇଟା ଗୋଟେ ଅଲଗା ପ୍ରକାର ଖୁସି। ଏ ମାରାଥନରେ ସେ ଖୁସି ନଥାଏ ପିଲାମାନେ। ହେଲା, ତ ଚାଲନ୍ତୁ ଆଲୋଚନା କରିବା। ପକ୍ଷୀମାନେ ଘୋର କଳରବ କରି ଆକାଶରେ ଉଡ଼ିଯିବାରୁ କେଉଁ ସୂଚନା ମିଳେ? ତ ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କର ଜଗନ୍ମୋହନ ରାମାୟଣର ଆଦ୍ୟକାଣ୍ଡରୁ ଉଦ୍ଧାର କରାଯାଇଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମିଥିଳାରେ ଶିବଧନୁ ଭଗ୍ନ କରି ଜନକନନ୍ଦିନୀ ସୀତାଙ୍କର ପାଣିଗ୍ରହଣ କରିଛନ୍ତି। ମହାରାଜ ଦଶରଥ ପୁତ୍ରବଧୂଙ୍କ ସହ ସୈନ୍ୟ ସାମନ୍ତମାନଙ୍କୁ ନେଇ ଉତ୍ସବ ମୁଖରିତ ପରିବେଶରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଶାଗୁଣା ପକ୍ଷୀର ଆକାଶରେ ଉଡ଼ି ବୁଲିବା ଓ କାକ ପକ୍ଷୀର ମନୁଷ୍ୟ ଶରୀର ଉପରେ ଆକସ୍ମିକ ଉପବେଶନ କରିବାର ଦୃଶ୍ୟ ଅବଲୋକ କରିଛନ୍ତି। ପକ୍ଷୀମାନଙ୍କର ଏହିପରି ବିଚରଣକୁ ରାଜା ଦଶରଥ ଉପସର୍ଗ ବା ଅଶୁଭ ସଂକେତ ବା ଆକସ୍ମିକ ବିପଦର ଆଶଙ୍କା ମ୍ରିୟମାଣ ହୋଇପଡ଼ିଛନ୍ତି, ଆଶଙ୍କା ଭାବି ମ୍ରିୟମାଣ ହୋଇପଡ଼ିଛନ୍ତି। ତାପରେ ରାଜା ଦଶରଥଙ୍କର ମନରେ ଆଶଙ୍କା ଦେଖାଯାଇଥିଲା କାହିଁକି? ତ ଏଇଠି ମୁଁ ଡାଇରେକ୍ଟ ଷ୍ଟାର୍ଟ କରୁଛି। କବିଙ୍କ ବର୍ଣ୍ଣନା ଅନୁଯାୟୀ ରାଜା ଦଶରଥ ପୁତ୍ରବଧୂଙ୍କ ସହ ଉତ୍ସବ ମୁଖରିତ ପରିବେଶରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ସିଦ୍ଧବନରେ ବିଭିନ୍ନ ଅଶୁଭ ସଂକେତମାନ ଦୃଷ୍ଟିଗୋଚର ହୋଇଥିଲା। ତାଙ୍କର ବାମ ନୟନ ସ୍ଫୁରଣ ସହ କାଉର ମଣିଷ ଶରୀରରେ ବସିବା, ଶୃଗାଳର ରଡ଼ି ସହ କୁହୁଡ଼ିର ଆବିର୍ଭାବ ପ୍ରଭୃତି ବିପରୀତ ଲକ୍ଷଣମାନ ଦୃଷ୍ଟି ପଥାରୂଢ଼ ହେବାରୁ ରାଜା ଆସନ୍ନ ବିପର୍ଯ୍ୟୟର ଆଶଙ୍କା ମ୍ରିୟମାଣ ହୋଇପଡ଼ିଥିଲେ। ତାପରେ ଆପଣଙ୍କର ରହିଲା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପରଶୁରାମ କ୍ଷତ୍ରିୟଙ୍କର ଶତ୍ରୁ ଥିଲେ କାହିଁକି? ତ ପରଶୁରାମ ଋଷିଙ୍କର ପୁତ୍ର ଓ ବର୍ଣ୍ଣରେ ବ୍ରାହ୍ମଣ ଥିଲେ। ମହର୍ଷି ଯମଦଗ୍ନିଙ୍କୁ କ୍ଷତ୍ରିୟ ରାଜା ସହସ୍ରାର୍ଜୁନ ବା କର୍ତ୍ତବୀର୍ଯ୍ୟ ଯାହାଙ୍କୁ କୁହାଯାଉଛି ଅନ୍ୟାୟ ଭାବରେ ହତ୍ୟା କରି ତାଙ୍କଠାରୁ କାମଧେନୁକୁ ଅପହରଣ କରିବାର ଅପଚେଷ୍ଟା କରିଥିଲେ। ତେଣୁ ପିତୃ ହତ୍ୟାର ପ୍ରତିଶୋଧ ପାଇଁ ମହାବୀର ପରଶୁରାମ ସମସ୍ତ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବାର ଦୃଢ଼ ସଂକଳ୍ପ ଗ୍ରହଣ କରି ସେମାନଙ୍କ ଶତ୍ରୁ ହୋଇପଡ଼ିଥିଲେ। ତାପରେ ପରଶୁରାମଙ୍କ ବେଶଭୂଷା କ'ଣ ଥିଲା? କବିଙ୍କ ବର୍ଣ୍ଣନା ଅନୁଯାୟୀ ପରଶୁରାମ ଏକାଧାରରେ ବୀରୋଚିତ ଓ ତପସ୍ୱୀ ସୁଲଭ ବେଶଭୂଷାରେ ଶୋଭା ପାଉଥିଲେ। ତାଙ୍କର ପିଙ୍ଗଳବର୍ଣ୍ଣ ଜଟା, ଶିରରେ ନାଗବନ୍ଧ, କର୍ଣ୍ଣରେ କୁଣ୍ଡଳ, କଟିରେ କୃଷ୍ଣସାର ମୃଗର ଛାଲ, ତୁଳସୀ ରୁଦ୍ରାକ୍ଷ ମାଳ, ଦୀର୍ଘ ଦାଢ଼ି, କୁଶ ମନ୍ତ୍ର ପୋଥି, ଯଜ୍ଞର ପ୍ରୋକ୍ଷଣୀ ସାଙ୍ଗକୁ ବାମ ହାତରେ ବୈଷ୍ଣବ ଧନୁ ଓ ଡାହାଣ ହାତରେ କୁଠାର ତାଙ୍କର ଏକାଧାରରେ ବୀରୋଚିତ ତପସ୍ୱୀ ସୁଲଭରୁ ବିଚିତ୍ର ଅନୁଭୂଷଣ ପରିଚୟ ମିଳୁଥିଲା। ତାପରେ ପରଶୁରାମ ଆଗମନରେ ଦଶରଥଙ୍କର ସୈନ୍ୟ ସାମନ୍ତଙ୍କ ଛତ୍ରଭଙ୍ଗ ଦେଲେ କାହିଁକି? କ'ଣ ହେଲା, କାହିଁକି ସେ ଛତ୍ରଭଙ୍ଗ ଦେଲେ ନା, ମହାତେଜା ପରଶୁରାମଙ୍କର ବୀରବେଶ, ନୟନର ଅଗ୍ନିସମ ତେଜ ସନ୍ଦର୍ଶନରେ ଅଯୋଧ୍ୟାପତି ଦଶରଥଙ୍କର ସୈନ୍ୟ ସାମନ୍ତ ମହାଭୟ ପାଇଥିଲେ। ସତେ ଯେପରି ସୂର୍ଯ୍ୟଦେବତା ଧ୍ୱଂସ ସାଧନ ନିମିତ୍ତ ମର୍ତ୍ତ୍ୟଧାମକୁ ଅବତରଣ କଲା ପରି ମନେ ହେଉଥିଲା। ତେଣୁ ପରଶୁରାମଙ୍କର ଆଗମନରେ ରାଜା ଦଶରଥଙ୍କର ସୈନ୍ୟ ସାମନ୍ତମାନେ ଛତ୍ରଭଙ୍ଗ ଦେଲେ। ତାପରେ କ୍ୱେଶ୍ଚିନ୍, ବ୍ରାହ୍ମଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର ଏକଥା କିଏ ଓ କାହିଁକି କହିଛନ୍ତି?
ପ୍ରଶ୍ନ ଅନୁଯାୟୀ ରାଜା ଦଶରଥ ପୁତ୍ର ଶ୍ରୀରାମଙ୍କ ସୁରକ୍ଷା ନିମନ୍ତେ କ୍ଷତ୍ରିୟ କୂଳ ବିନାଶକାରୀ ପରଶୁରାମଙ୍କର ବିଭିନ୍ନ ପ୍ରକାର ପ୍ରଶଂସାଗାନ କରିଛନ୍ତି। ସେ ପରଶୁରାମଙ୍କୁ ତପସ୍ୱୀଙ୍କ ଶ୍ରେଷ୍ଠ, କ୍ଷତ୍ରିୟଙ୍କ ଯମ, ଦୟା ମଧ୍ୟରେ ଧର୍ମ, ବିଷ୍ଣୁ ସହିଷ୍ଣୁତାରେ ଧରିତ୍ରୀ, ଜୀବରୂପୀ ବ୍ରହ୍ମ ମଧ୍ୟରେ ପରମ ବ୍ରହ୍ମ ଏବଂ ସମସ୍ତ ଯୋଗର ଫଳଦାୟକ ଯୋଗେଶ୍ୱର ବୋଲି ବର୍ଣ୍ଣନା କରିଛନ୍ତି। ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଏକଥା କିଏ ଓ କାହିଁକି କହିଛନ୍ତି? ଆଲୋଚ୍ୟ ପରଶୁରାମ ଭେଟ କବିତା ଛାଡ଼ନ୍ତୁ। କବିଙ୍କ ବର୍ଣ୍ଣନା ଅନୁଯାୟୀ ରାଜା ଦଶରଥ ପୁତ୍ରବଧୂଙ୍କ ସହ ଉତ୍ସବ ମୁଖରିତ ପରିବେଶରେ ବୀରତୁର ବଜାଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ସମୟରେ ପରଶୁରାମଙ୍କ ସିଦ୍ଧବନରେ ଉପସ୍ଥିତ ହୋଇଛନ୍ତି। ରାଜାଙ୍କ ବୀରତୁର ପରଶୁରାମଙ୍କ ପାଇଁ ଅସହ୍ୟ, କାରଣ ସେ ନିଜକୁ ବୀରମାନଙ୍କର ଦର୍ପ ବିନାଶକାରୀ ଭାବରେ ପ୍ରମାଣିତ କରିଛନ୍ତି। ତାଙ୍କ ଆଗରେ ବୀରତ୍ୱର ସମସ୍ତ ଦମ୍ଭ ଓ ଆସ୍ଫାଳନ ବ୍ୟର୍ଥ ଏବଂ ଯିଏ ବୀରତ୍ୱର ଗରିମା ଦେଖାଏ ସେ ତାହାର ଶିରଚ୍ଛେଦ କରିଥାନ୍ତି ବୋଲି ସ୍ୱମତ ବ୍ୟକ୍ତ କରିଛନ୍ତି। ତ ପିଲାମାନେ, ଇଏ ହିଁ ଥିଲା ସିଲେକ୍ସନ୍ କ୍ୱେଶ୍ଚିନ୍। ଆଣ୍ଡ ଆପଣଙ୍କର ଏଇ ପରଶୁରାମ ଭେଟ କବିତାରୁ ମୁଁ ଆପଣଙ୍କ ଟୋଟାଲ୍ କଭର୍ କରିନେଲି। କ'ଣ 1 ମାର୍କ ଦେଇଦେଇଥିଲି, MCQ ଦେଇଦେଇଥିଲି, 2 ମାର୍କ ଦେଇଦେଲି ଆଣ୍ଡ 3 ମାର୍କ ବି ଦେଇଦେଲି। ଆଉ ଲଙ୍ଗ କ୍ୱେଶ୍ଚିନ୍ ତ ଆପଣଙ୍କୁ ଦିଆ ସରିଛି ଅଲରେଡ଼ି। ଲଙ୍ଗ କ୍ୱେଶ୍ଚିନ୍ ଯେତିକି ଅଛି ପଢ଼ିଦିଅନ୍ତୁ। ପରଶୁରାମ ଭେଟ କବିତା ଆପଣଙ୍କର କ୍ଲିୟର ହେଲା, ଆଉ ଭାବିବା ଦରକାର ନାହିଁ। ପରଶୁରାମ ଭେଟ କ୍ଲିୟର। ଓକେ, ନେକ୍ସଟ ଭିଡ଼ିଓରେ ଆମେ ସରହ ସୁନ୍ଦରୀ କବିତା କମ୍ପ୍ଲିଟ୍ କରିବା। ଓକେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.